ରାଜ୍ୟ କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ନୂଆବର୍ଷ ଭେଟି 4% ମହଙ୍ଗା ଭତ୍ତା ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। 34ରୁ ହେଲା 38%। ଗତ ଜୁଲାଇ ମାସରୁ ପିଛିଲା ଭାବେ ଲାଗୁ। 2023 ଜାନୁଆରୀ 1ରୁ ଆକାଉଣ୍ଟକୁ ଯିବ ବର୍ଦ୍ଧିତ ଟଙ୍କା। ଉପକୃତ ହେବେ 4.5 ଲକ୍ଷ କର୍ମଚାରୀ ଓ 3.5 ଲକ୍ଷ ପେନ୍ସନଭୋଗୀ। ନବୀନଙ୍କୁ କୃତଜ୍ଞତା ଜଣାଇଲେ କର୍ମଚାରୀ। ରହସ୍ୟମୟ ମୃତ୍ୟୁର ସତ ଖୋଜୁଛି କ୍ରାଇମବ୍ରାଞ୍ଚ। ରାୟଗଡ଼ାରେ 12 ଜଣିଆ ଟିମ୍ର ତନାଘନା। ହୋଟେଲ ସିସିଟିଭି ଯାଞ୍ଚ, କର୍ମଚାରୀଙ୍କୁ ପଚରାଉଚରା, ସ୍ପଟରେ ଫଟୋ ଭିଡିଓଗ୍ରାଫି। ରୁଷୀୟ ଦମ୍ପତି ଓ ଟୁର୍ ଗାଇଡ୍କୁ ଜେରା। ସ୍ୱାଭାବିକ ମୃତ୍ୟୁ ନା ଷଡ଼ଯନ୍ତ୍ର, ଉଠୁଛି ପ୍ରଶ୍ନ। ରୁଷ ରାଷ୍ଟ୍ରଦୂତ କହିଲେ, ରୁଷୀୟ ପରମ୍ପରାରେ ଉଭୟ ଦାହ ଓ କବରରେ ହୋଇପାରିବ ଅନ୍ତିମ ସଂସ୍କାର। ସ୍ୱାସ୍ଥ୍ୟରୁ ସେବା ଭିତ୍ତିଭୂମିର ନୂଆ ଅଧ୍ୟାୟ। କ୍ୟାପିଟାଲ ହସ୍ପିଟାଲରେ ଶୁଭାରମ୍ଭ ହେଲା ସ୍ନାତକୋତ୍ତର ମେଡିକାଲ ଶିକ୍ଷା ଓ ଗବେଷଣା ଅନୁଷ୍ଠାନ। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚଳିତ ଶିକ୍ଷାବର୍ଷରୁ ଆରମ୍ଭ ହୋଇଛି ପ୍ରଥମ ବ୍ୟାଚ୍ ପାଠପଢ଼ା। ସେପଟେ ଲୋକାର୍ପିତ ହେଲା ସହରାଞ୍ଚଳ ସମନ୍ୱିତ ମୋ ସେବା କେନ୍ଦ୍ର। ଗୋଟିଏ ଜାଗାରୁ ରାଜଧାନୀବାସୀ ପାଇବେ 35 ପ୍ରକାରର ସେବା। ଦିନ କେଇଟା ପରେ ହକି ବିଶ୍ୱକପ୍। ଟାଇଟଲ ହାସଲ ପାଇଁ ଟିମ୍ ଇଣ୍ଡିଆର ରଣନୀତି। ପୁଲ୍ ପର୍ଯ୍ୟାୟ ଭଲ ପ୍ରଦର୍ଶନକୁ ଗୁରୁତ୍ୱ। ପ୍ରଥମ ଟାର୍ଗେଟ କ୍ୱାର୍ଟର ଫାଇନାଲ। ସୁହାଇବ ଓଡ଼ିଶାର ପରିବେଶ, ଟର୍ଫ। ଟ୍ୱିନ୍ ସିଟିରେ ହକି କ୍ରେଜ୍, ସଜେଇ ହେଉଛି ସିଲଭର ସିଟି। 5 ତାରିଖରୁ ହକି ଫେଷ୍ଟିଭାଲ। ସେପଟେ ଦେଶକୁ ନିମନ୍ତ୍ରଣ କରୁଛି ଓଡ଼ିଶା। ଆଜି ଛତିଶଗଡ଼ ଓ କେରଳ ସିଏମ୍କୁ ମିଳିଲା ନ୍ୟୁତା। 24ରେ ପରୀକ୍ଷା, 2023 ହେବ ପ୍ରସ୍ତୁତିର ବର୍ଷ। ନୂଆ ବର୍ଷରେ ନୂଆ ରିଜଲ୍ୟୁସନ। ଲୋକଙ୍କ ଭରସା ଜିତିବାକୁ ତିନି ପ୍ରମୁଖ ରାଜନୈତିକ ଦଳ କରିବେ ଭରପୁର ପ୍ରୟାସ। ସବୁ ବର୍ଗର ଲୋକଙ୍କ ବିକାଶ ପାଇଁ ବିଜେଡି ବଦ୍ଧପରିକର। ସବୁବେଳେ ନିର୍ବାଚନ ପାଇଁ ଦଳ ପ୍ରସ୍ତୁତ। ରାହୁଲଙ୍କ ଭାରତ ଯୋଡ଼କୁ କଂଗ୍ରେସର ଭରସା। ଡବଲ ଇଞ୍ଜିନ୍ ଲଗାଇବାକୁ ବିଜେପିର ବ୍ଲୁ ପ୍ରିଣ୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ହୀରାବାଙ୍କ ଦେହାନ୍ତ। 100 ବର୍ଷ ବୟସରେ ମେଡିକାଲରେ ନେଲେ ଶେଷ ନିଶ୍ୱାସ। ମୁଖାଗ୍ନି ଦେଲେ ମୋଦି। କହିଲେ, ଈଶ୍ୱରଙ୍କ ଚରଣରେ ସୁନ୍ଦର ଶତାବ୍ଦୀର ବିରାମ। ପରିବାର ଲୋକଙ୍କୁ ସମବେଦନା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପଟେ ଫୁଟବଲର ସ୍ୱର୍ଣ୍ଣିମ ଯୁଗ ଶେଷ। କ୍ୟାନ୍ସରରେ କିମ୍ବଦନ୍ତୀ ପେଲେଙ୍କ ପରଲୋକ, ସାରା ବିଶ୍ୱରେ ଶୋକ। ଭୟଙ୍କର ଅଘଟଣ, ବର୍ତ୍ତିଗଲେ ଷ୍ଟାର କ୍ରିକେଟର ଋଷଭ ପନ୍ଥ। ଦିଲ୍ଲୀରୁ ଉତ୍ତରାଖଣ୍ଡ ଯାଉଥିବା ବେଳେ ସଡ଼କ ଦୁର୍ଘଟଣା, ଜଳିଗଲା କାର୍। ଗୁରୁତର ଆହତ ପନ୍ଥ ଘରକୁ ଫେରୁଥିଲେ ଏକା। ଡେରାଡୁନରେ ଚାଲିଛି ଚିକିତ୍ସା। ଶୀଘ୍ର ସୁସ୍ଥତା କାମନା କଲେ ଫ୍ୟାନ୍ସ। ଡାକ୍ତର କହିଲେ, ଏବେ ବିପଦ ମୁକ୍ତ, ସମ୍ପୂର୍ଣ୍ଣ ସୁସ୍ଥ ପାଇଁ ଲାଗିପାରେ ବର୍ଷେ। ଏବଂ ବଦଳିଯିବ କ୍ୟାଲେଣ୍ଡର, ବିଦାୟ ନେବ 22। ସେଲିବ୍ରେସନ ମୁଡ୍ରେ ଓଡ଼ିଶା। ଟ୍ୱିନ୍ ସିଟିରେ ବ୍ୟାପକ ବ୍ୟବସ୍ଥା। ଜିରୋ ନାଇଟ୍ ଲାଗି ପ୍ରସ୍ତୁତ ହୋଟେଲ। ଶୀତୁଆ ସନ୍ଧ୍ୟାରେ ଜମିବ ମେଲୋଡି ନାଇଟ୍। ସବୁଠି ପଇଁତରା ମାରୁଛି ପୋଲିସ। ପୁରୀରେ ଏବେଠୁ ଜମିଲାଣି ଭିଡ଼। ମହାପ୍ରଭୁଙ୍କ ଦର୍ଶନ ପାଇଁ ଗହଳି। ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। କାଲି ଓ ପରଦିନ ବଡ଼ଦାଣ୍ଡରେ ଖୋଲିବନି ଉଠା ଦୋକାନ।